ଆଜି ଦଳର ବରିଷ୍ଠ ନେତୃମଣ୍ଡଳୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଭେଟିଥିଲୁ ଏବଂ ଚଳିତ ଆମର ଯେଉଁ ଦଳୀୟ ନିର୍ବାଚନ, ସଂଗଠନର ନିର୍ବାଚନ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା।
ନିର୍ଦ୍ଦେଶରେ ଆମେ ସମସ୍ତେ ସିଏ ଯାହା ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ବାବୁ, ସର୍ବମାନ୍ୟ ନେତା ଆମର।
ଆମର 33ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକିରି କୋଉଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ରାଜ୍ୟସଭା କଥା ହଉ, ବିଧାନସଭା ଦେଖାଉନି, ରଖ, ଶୁଣନ୍ତୁ, ଆମ ପାଇଁ ବର୍ତ୍ତମାନ ପ୍ରାୟୋରିଟି ବର୍ତ୍ତମାନ ହେଉଛି ପାର୍ଟି ଇଲେକ୍ସନ କାମ, ସେ ଇଲେକ୍ସନ କାର୍ଯ୍ୟକ୍ରମକୁ ମୁଁ ଭାବୁଛି ବୋଧହୁଏ ଏଇ ମାସ ଶେଷ ସୁଦ୍ଧା ସେ ପ୍ରକ୍ରିୟା ଶେଷ ହେବ। ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ସର୍ବମାନ୍ୟ ନେତା। ତାଙ୍କ ନିର୍ଦ୍ଦେଶ ଆଦେଶକୁ ନେଇକରି ଏ ଦଳ କାର୍ଯ୍ୟ କରେ, କରୁଥିବ ମଧ୍ୟ, ଲୋକଙ୍କ ସହିତ ରହିଛୁ, ରହିବୁ। ବିଜୁ ଜନତା ଦଳ ମୁଁ କହୁଛି ଗୋଟେ ଶୃଙ୍ଖଳିତ ଦଳ। ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ ଦଳ ସବୁଠି କାର୍ଯ୍ୟ କରିଛି, କରୁଥିବ ମଧ୍ୟ। ସେ ସମ୍ପର୍କରେ ସଭାପତି ଆମର ସ୍ପଷ୍ଟ କରିଛନ୍ତି କାଲି।